ଶୁଭଶ୍ରୀ, କୁଆଡ଼େ ଏଡ଼େ ବଡ଼ ଝାଡ଼ୁ ନେଇକି ତୁ ଗଲୁଣି?
ଏ ଝାଡ଼ୁ ନାନୀ, ଆଜି ଓଦା ହେଇଯାଇଛି।
ଓହୋ, ବର୍ଷା ହଉଛି କଣ୍ଟିନ୍ୟୁ, ଆଉ ଓଦା ହବନି ନା?
ଏ ଝାଡ଼ୁ ଆଜି କେତେ ଉପକାର କରିଛି ଜାଣିଛନ୍ତି ନା?
କ'ଣ ଉପକାର କରିଛି? ଖଟ ତଳୁ କ'ଣ ବାହାର କରିଥିବୁ।
କାଲିଠୁ ରିମୋଟ ପାଉନଥିଲି, ଟିଭି ରିମୋଟ। ଟିଭି ରିମୋଟ କିଏ ଗଳେଇଛି ମୁଁ ଜାଣିନି, ମୁଁ କାହାର ଦୋଷ ଦେଇପାରିବିନି।
ତୋ ପୁଅ ହେଇଥିବ, ଆଉ କିଏ ଆଉ?
ନା। ସବୁବେଳେ ପୁଅ ଦୋଷ କାହିଁ ଦଉଛନ୍ତି? ବାପା କି ପୁଅ, ଦି ଜଣ ଭିତରୁ କିଏ ଗୋଟେ।
ସେଇ ନା, ସେ ବାଳୁତ ବ୍ରହ୍ମ।
ଏ ଝାଡ଼ୁଟା କୋଉଠୁ ଆଣିଥିଲି ଜାଣିଛନ୍ତି?
ଚୌଧୁରୀ ବଜାର।
ନା।
ଆଉ?
ବାଣୀଜ୍ୟ ମେଳା ପଡ଼ିଥିଲା।
ଓହୋ।
ବାଣୀଜ୍ୟ ମେଳାରୁ ଏ ଝାଡ଼ୁଟା ଆଣିଥିଲି। ମୋତେ କହୁଥିଲେ ନେ ନା କହୁଥିଲେ। କିଏ ପକେଇଥିଲା ଷ୍ଟଲ୍ ଜାଣିଛନ୍ତି? ପାରଳାଖେମୁଣ୍ଡିରୁ ଆସିଥିଲା ଝାଡ଼ୁ। ମୋତେ କହିଲେ 2ଟା ନେଇଯାଆନ୍ତୁ ମ୍ୟାଡ଼ାମ୍। ମୁଁ କହିଲି ନା ନା, ଗୋଟେ ନେବି।
କେତେ ଟଙ୍କା ନା ମାଗଣା?
50 ଟଙ୍କା।
ଦିଟାକୁ?
ନା ନା, 80 ଟଙ୍କା, ଗୋଟେକୁ 80 ଟଙ୍କା।
ଆଉ ଦିଟା ନେଲେ 50 ଟଙ୍କା।
ନା, 2ଟା ନେଲେ 100 ଟଙ୍କା ଦେଇଥାନ୍ତେ କି କ'ଣ। ମୁଁ ଯୋଉ ଗୋଟେ ନେଇକି ଆସିଲି, ସ୍କୁଟିରେ ଆସିଲି ତ ଜାଗା ନଥିଲା।
ଓହୋ।
ଆଉ ଏ ସବୁ ଝାଡ଼ୁ ମାରି ହେଇଯାଉଛି ନା।
ବଢ଼ିଆ ହେଇଛି, ଗଛ ଲେଖେ ଦେଖାଯାଉଛି।
ଆଉ ସେଥିପାଇଁ ମୁଁ ଏଇଟା ଅଛି ଓଦାଳିଆ ଲାଗୁଛି ତ ଟିକେ ଶୁଖେ। ଏଇଟା ବାଣୀଜ୍ୟ ମେଳାରୁ ଆସିଥିଲା। ମୋତେ କହିଲେ ନିଅନି ନିଅନି, ଏଇଟା ହାତୀ ଭଳିଆ ଝାଡ଼ୁଟା। ମୁଁ କହିଲି ନା ନା, କେତେ ଆସୁ, ଏବେ କେତେ କାମରେ ଲାଗୁଛି ଏ ଝାଡ଼ୁ। ସକାଳୁ ଉପର ସବୁ ଘର ଦ୍ୱାର ଝାଡ଼ୁ ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ରିମୋଟ ମିଳିଲା ସକାଳୁ। ଓଦାଳିଆ ଲାଗୁଛି ତ ସେଥିପାଇଁ ଝାଡ଼ୁଟା ଶୁଖିବା ପାଇଁ ଆସିଛି। ହେଲା।
ନାଇଁ, ଶୁଖିଯିବ।
ଏଇଆ ହେଉଛି କଥା, ଶୁଖିଲେ ଅଳନ୍ଧୁ ଓଦା ଓଦା ଲାଗୁଛି, ଅଳନ୍ଧୁ ଯା ନା ଶୁଖିଯିବ ଆଉ।
ଖରା ଟିକେ ଆଜି ଖୋଲା ଖୋଲା ପାଗ କରିଛି। ହୁଁ।